ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆମେ ସକାଳୁ ଉଠିବା ମାତ୍ରେ ଆମକୁ ଦରକାର ପଡ଼ିଥାଏ ଖବରକାଗଜ। ଦିନଯାକର ବଡ଼ ବଡ଼ ଖବର ବଡ଼ ବଡ଼ ଶୀର୍ଷକ ଭାବରେ ପ୍ରକାଶ ପାଇଥାଏ ଖବରକାଗଜରେ ଏବଂ ଖବରକାଗଜରୁ ଆମେ ଦେଶ ଦୁନିଆର ଛୋଟ ବଡ଼ ଖବର ଜାଣିପାରିଥାଉ। ସେଇଥିପାଇଁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ନ୍ୟୁଜ୍ ସ୍କାନ୍ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଆଜି ହେଉଛି ଜୁନ୍ ମାସ 10 ତାରିଖ, ଶୁକ୍ରବାର, 2022 ମସିହା। ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ମୁଖ୍ୟ ଖବର, ଆସନ୍ତୁ ନଜର ପକାଇବା। ପ୍ରଥମେ ନଜର ପକାଇବା ସମାଜ ଖବରକାଗଜ ଉପରେ। ସମାଜ ଖବରକାଗଜର ଯାହା ରହିଛି ପ୍ରଥମ ପୃଷ୍ଠା, ସେଥିରେ ବଡ଼ ଖବର ଭାବେ ସ୍ଥାନ ପାଇଛି କ୍ରିକେଟ ପାଗଳଙ୍କ ଧସ୍ତାଧସ୍ତି। 12,000 ଟିକଟକୁ 20,000 ଆଶାୟୀ, 14 ଘଣ୍ଟାର ଅପେକ୍ଷା, ଫେରିଲେ ପିଠିରେ ପୋଲିସ ମାଡ଼ ନେଇ। ଗୋଟିଏ ଫଟୋ ମଧ୍ୟ ସ୍ଥାନ ପାଇଛି। ବାରବାଟୀ ଟି20 ମ୍ୟାଚ୍ ଯାହା ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଖେଳାଯିବାକୁ ଅଛି, ସେଥିପାଇଁ ଗତକାଲି କାଉଣ୍ଟରରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିଲା। ସେହି ସମୟର କିଛି ଦୃଶ୍ୟ ମଧ୍ୟ ଅଛି, କ୍ରିକେଟ ପାଗଳଙ୍କ ଧସ୍ତାଧସ୍ତି। ସେହିଭଳି ଜୁଲାଇ 18ରେ ରାଷ୍ଟ୍ରପତି ନିର୍ବାଚନ, ଏହି ଖବରଟି ମଧ୍ୟ ସ୍ଥାନ ପାଇଛି। ଦେଶର ଷୋଡ଼ଶ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭାରତୀୟ ନିର୍ବାଚନ ଆୟୋଗ ଗୁରୁବାର କାର୍ଯ୍ୟସୂଚୀ ଘୋଷଣା କରିଛନ୍ତି। ଏହି ଖବରଟି ସ୍ଥାନ ପାଇଛି। ଏବେ ଆସନ୍ତୁ ସମାଜର ଆମେ ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ସମାଜର ଦେଶ ବିଦେଶ ପୃଷ୍ଠାରେ ବଡ଼ ଖବର ଭାବେ ସ୍ଥାନ ପାଇଛି କରୋନା ସମ୍ପର୍କିତ ଖବର। ଚତୁର୍ଥ ଲହର ଆରମ୍ଭ, 24 ଘଣ୍ଟାରେ 7240 ସଂକ୍ରମିତ, ନମୁନା ପରୀକ୍ଷା ବଢ଼ାଇବାକୁ ପରାମର୍ଶ। ଏଇଠି ବଡ଼ ଖବର ଭାବେ ସ୍ଥାନ ପାଇଛି। ଠିକ୍ ସେହିଭଳି ଆଉ ଏକ ଖବର ସ୍ଥାନ ପାଇଛି, ରୁଷ ୟୁକ୍ରେନ୍ ଯୁଦ୍ଧ ସମ୍ପର୍କିତ ଖବର। ରୁଷ ସହିତ ଖେରସନ ମିଶ୍ରଣ ପ୍ରକ୍ରିୟା ଆରମ୍ଭ। ୟୁକ୍ରେନ୍ର ଖେରସନ ଅଞ୍ଚଳକୁ ରୁଷ ସହିତ ମିଶ୍ରଣ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଉକ୍ତ ଅଞ୍ଚଳ ପାଇଁ ରୁଷ ପକ୍ଷରୁ ନିଯୁକ୍ତ ନେତା ଭ୍ଲାଡିମିର ସାଲ୍ଡୋ କହିଛନ୍ତି, ରୁଷ ସେମାନଙ୍କ ସହିତ ରହିଥିବା ନେଇ ସେମାନେ ନିଶ୍ଚିତ ଅଛନ୍ତି ଏବଂ ସେମାନେ ମଧ୍ୟ ଚିରଦିନ ପାଇଁ ରୁଷ ସହିତ ରହିଛନ୍ତି। ଖବରର ଶୀର୍ଷକ ରହିଛି ରୁଷ ସହିତ ଖେରସନ ମିଶ୍ରଣ ପ୍ରକ୍ରିୟା ଆରମ୍ଭ। ଏବେ ଆସନ୍ତୁ ନଜର ପକାଇବା ସମ୍ବାଦ ଉପରେ। ଆଜି ସକାଳର ସମ୍ବାଦର ପ୍ରଥମ ପୃଷ୍ଠା ଯଦି ଆମେ ନଜର ପକାଇବା, ତେବେ ପ୍ରଥମ ପୃଷ୍ଠାରେ ଯାହା ରହିଛି ବଡ଼ ଖବର, ବଡ଼ ଖବର ସେଇ ରାଷ୍ଟ୍ରପତି ନିର୍ବାଚନ ସମ୍ପର୍କିତ ଖବର ହିଁ ରହିଛି। ଜୁଲାଇ 18ରେ ରାଷ୍ଟ୍ରପତି ନିର୍ବାଚନ, 4809 ସାଂସଦ ବିଧାୟକ ଭୋଟ ଦେବେ, 21ରେ ଫଳାଫଳ, 25ରେ ନୂଆ ରାଷ୍ଟ୍ରପତିଙ୍କ ଶପଥ। ଏଇଠି ବଡ଼ ଖବର ଭାବେ ସ୍ଥାନ ପାଇଛି। ଠିକ୍ ସେହିଭଳି ତା ତଳକୁ ଆଉ ଏକ ଖବର ସ୍ଥାନ ପାଇଛି, ପାଣିପାଗ ସମ୍ପର୍କିତ ଖବର। ବଲାଙ୍ଗୀରରେ ଅଗ୍ନିବର୍ଷା। ବଲାଙ୍ଗୀର ଜିଲ୍ଲା ଆଜି ରାଜ୍ୟର ଉତ୍ତପ୍ତ ପିଣ୍ଡ ପାଲଟିଥିଲା, ଅର୍ଥାତ୍ ଗତକାଲିର ଖବର। ଜିଲ୍ଲାର ଦୁଇ ସହର ବଲାଙ୍ଗୀର ଓ ଟିଟିଲାଗଡ଼ର ତାପମାତ୍ରା 45 ଡିଗ୍ରୀ ଅତିକ୍ରମ କରିଯାଇଥିଲା। ବଲାଙ୍ଗୀରରେ 45.3 ଡିଗ୍ରୀ ଓ ଟିଟିଲାଗଡ଼ରେ 45.2 ଡିଗ୍ରୀ ରେକର୍ଡ ହୋଇଛି। ଇଏ ହେଉଛି ଗତକାଲିର ତାପମାତ୍ରା ସମ୍ପର୍କିତ ଖବର। ସେହିଭଳି ଯଦି ଆମେ ନଜର ପକାଇବା ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ, ତେବେ ଆଜି ରାଜ୍ୟସଭା ନିର୍ବାଚନ ଶୀର୍ଷକ ଖବରଟି ସ୍ଥାନ ପାଇଛି। 16 ଆସନ ପାଇଁ 21 ପ୍ରାର୍ଥୀ, ଭୋଟ ପ୍ରକ୍ରିୟାର ଭିଡ଼ିଓଗ୍ରାଫି ହେବ। ମହାରାଷ୍ଟ୍ରରେ ଠାକରେଙ୍କୁ ଝଟକା, ନବାବ ମଲ୍ଲିକ, ଅନିଲ ଦେଶମୁଖ ଅସ୍ଥାୟୀ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ। ତେବେ ରାଜ୍ୟସଭା ନିର୍ବାଚନ ପରେ ଆଉ ଏକ ଖବର ସ୍ଥାନ ପାଇଛି। ନୁପୁର, ନବୀନ, ଓୱେସୀଙ୍କ ସମେତ 32 ଜଣଙ୍କ ବିରୋଧରେ ଏତଲା। ଦିଲ୍ଲୀ ପୋଲିସ ବିରୋଧରେ ବର୍ଷିଲେ ଓୱେସୀ। ପ୍ରଫେଟ୍ ମନ୍ତବ୍ୟ ବିବାଦ, ଇରାନର ବୟାନକୁ ଖଣ୍ଡନ କଲା ଭାରତ। ବିବାଦ ନେଇ କୌଣସି ଆଲୋଚନା ହୋଇନାହିଁ, ଏକଥା କହିଛି ଭାରତର ମନ୍ତ୍ରଣାଳୟ, ଏ ବିଷୟରେ ସୂଚନା ଦେଇଛି, ବୈଦେଶିକ ମନ୍ତ୍ରଣାଳୟ ସୂଚନା ଦେଇଛି। ଇଏ ହେଲା ସମ୍ବାଦ। ଏବେ ଆସନ୍ତୁ ଆମେ ସକାଳ ଖବରକାଗଜ ଉପରେ ନଜର ପକାଇବା। ସକାଳ ଖବରକାଗଜରେ ଯଦି ଦେଖିବା ଆମେ ପ୍ରଥମ ପୃଷ୍ଠାର ଦୁଇଟି ବଡ଼ ଖବର, ତେବେ ସବୁଠୁ ବଡ଼ ଖବର ହେଉଛି ଚାଷୀଙ୍କ ଆୟ ବୃଦ୍ଧିରେ କେନ୍ଦ୍ର ବାଧକ, ଲାଗୁ ହେଉନି ସ୍ୱାମୀନାଥନ କମିଟି ସୁପାରିଶ, ନିର୍ଦ୍ଧାରିତ ସମୟରେ ମିଳୁନି ସାର ଅନୁଦାନ, ଉଠୁନି ଉଷୁନା, ଠିକ୍ ସମୟରେ ଆସୁନି ସବସିଡି, 100 ଟଙ୍କା ଏମ୍ଏସ୍ପି ବୃଦ୍ଧି ଚାଷୀଙ୍କୁ ଉପହାସ, ଏକଥା ବିଜୁ ଜନତା ଦଳ କହିଛି। ତୁରନ୍ତ ସବସିଡି ଓ ସୁଧ ଅର୍ଥ ପ୍ରଦାନ କରିବାକୁ ଦଳ ଦାବି କରିଛି। ସେହିଭଳି ଜୁଲାଇ 18ରେ ରାଷ୍ଟ୍ରପତି ନିର୍ବାଚନ, 21ରେ ଭୋଟ ଗଣତି, 25ରେ ଶପଥ ଗ୍ରହଣ। ଆଉ ଏକ ଖବର ମଧ୍ୟ ସ୍ଥାନ ପାଇଛି। ନବନିଯୁକ୍ତ ବିତ୍ତୀୟ ସଂସ୍ଥାପନ ଅଧିକାରୀ, ସ୍ଥାନୀୟ ପାଣ୍ଠି ସମୀକ୍ଷକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ, ବୈଷୟିକ ଜ୍ଞାନକୌଶଳ ବିନିଯୋଗ କରି ଶ୍ରେଷ୍ଠତ୍ୱ ପ୍ରଦର୍ଶନ କର। ଏବେ ଆସନ୍ତୁ ନଜର ପକାଇବା ସକାଳର ଦେଶ ବିଦେଶ ପୃଷ୍ଠା ଉପରେ। ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧ ସମ୍ପର୍କିତ ଖବରଟି ପ୍ରମୁଖ ଖବର ଭାବେ ସ୍ଥାନ ପାଇଛି। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଉଦ୍ବେଗ, ହାତରେ ନ ମାରି ଭାତରେ ମାରିବାକୁ ଚାହୁଁଛି ରୁଷ। ୟୁକ୍ରେନ୍ର ସବୁ ବନ୍ଦର ପଥକୁ ଘେରାବନ୍ଦୀ କରୁଛି ରୁଷ।
ବିଦେଶରୁ ଆସିପାରୁନି ଅତ୍ୟାବଶ୍ୟକ ସାମଗ୍ରୀ, ଅନାହାର ଆଡ଼କୁ ଠେଲି ହୋଇଯିବେ ଲକ୍ଷ ଲକ୍ଷ ନାଗରିକ। ଏହି ଖବରଟି ବଡ଼ ଖବର ଭାବେ ସ୍ଥାନ ପାଇଛି। ଦ୍ୱିତୀୟ ବଡ଼ ଖବର ଯଦି ଆମେ ଦେଖିବା, ତେବେ ତୀବ୍ର ହେବାରେ ଲାଗିଛି ପଗେମ୍ବର ମନ୍ତବ୍ୟ ବିବାଦ। ନୁପୁରଙ୍କ ସହ ଓୱେସୀ, ନରସିଂହାନନ୍ଦଙ୍କ ନାମରେ ଏତଲା। ଏହି ଖବରଟି ମୁଖ୍ୟତଃ ସ୍ଥାନ ପାଇଛି। ଠିକ୍ ସେହିଭଳି ଆଉ ଏକ ଖବର, ବଢ଼ୁଛି କରୋନା ସଂକ୍ରମଣ, ସତର୍କ ରହିବାକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ପରାମର୍ଶ। ଏବେ ଆସନ୍ତୁ ସକାଳର କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। ସକାଳର କ୍ରୀଡ଼ା ପୃଷ୍ଠାରେ ପ୍ରଥମ ଟି20 ମ୍ୟାଚ୍ ଭାରତ ଏବଂ ସାଉଥ ଆଫ୍ରିକା ଗତକାଲି ଖେଳାଯାଇଥିଲା, ସେହି ମ୍ୟାଚ୍ ସମ୍ପର୍କିତ ଖବରଟି। ଦକ୍ଷିଣ ଆଫ୍ରିକାର ରେକର୍ଡ ରନ୍ ଚେଜ୍, ବିଶ୍ୱ ରେକର୍ଡରୁ ଭାରତ ବଞ୍ଚିତ। ପନ୍ତ ଭାରତର ଅଷ୍ଟମ ଅଧିନାୟକ। ଆହତ ହୋଇ ଲୋକେଶ ରାହୁଲ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ରୁ ବାଦ୍ ପଡ଼ିବା ପରେ ଋଷଭ ପନ୍ତଙ୍କୁ ଭାରତର ନେତୃତ୍ୱ ଦିଆଯାଇଛି। ଗୁରୁବାର ସେ ଟସ୍ ପକାଇବାକୁ ପଡ଼ିଆକୁ ଓହ୍ଲାଇବା ପରେ ଟି20 ଫର୍ମାଟ୍ରେ ଭାରତର ଅଷ୍ଟମ ଅଧିନାୟକ ହେବାର ସୌଭାଗ୍ୟ ଲାଭ କରିଛନ୍ତି। ଏବଂ ଗତକାଲିର ସ୍କୋରବୋର୍ଡ ମଧ୍ୟ ଦିଆଯାଇଛି ଗତକାଲି ମ୍ୟାଚ୍ର। ଏବେ ଆସନ୍ତୁ ନଜର ପକାଇବା ଧରିତ୍ରୀ ଉପରେ। ଧରିତ୍ରୀର ପ୍ରଥମ ପୃଷ୍ଠାରେ ଏକ ଦୁଃଖଦ ଖବର ମୁଖ୍ୟତଃ ସ୍ଥାନ ପାଇଛି। ସ୍ତ୍ରୀଙ୍କ ଗଳା କାଟି ହତ୍ୟା, ରାଜଧାନୀରେ ବିଭତ୍ସ ଘଟଣା। 6 ବର୍ଷର ଝିଅର ବି ତଣ୍ଟି କାଟିଦେଲେ, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ବର୍ତ୍ତିଲେ 4 ଦିନର ଶିଶୁକନ୍ୟା, ଅଭିଯୁକ୍ତ ଗିରଫ, ଛୁରୀ ଜବତ। ଏ ଖବରଟି ସ୍ଥାନ ପାଇଛି। ଦ୍ୱିତୀୟ ଖବର, ଜୁଲାଇ 18ରେ ରାଷ୍ଟ୍ରପତି ନିର୍ବାଚନ, 21ରେ ଭୋଟ ଗଣତି, ଏମ୍ପିଙ୍କ ଭୋଟ ମୂଲ୍ୟ 700କୁ ହ୍ରାସ। ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ ଆଜି ରାଜ୍ୟସଭା ନିର୍ବାଚନ, ସେହି ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ଭୋଟିଂର ହେବ ଭିଡ଼ିଓଗ୍ରାଫି। ଘୋଡ଼ା ବେପାର ଆଶଙ୍କାରେ ହୋଟେଲରେ ବିଧାୟକ, ଏନ୍ସିପିର 2 ବିଧାୟକଙ୍କୁ ମିଳିଲାନି ଜାମିନ। ସେହିଭଳି ଏକ ଫଟୋ ମଧ୍ୟ ସ୍ଥାନ ପାଇଛି। ଫଟୋର କ୍ୟାପସନ୍ ରହିଛି, ଜଳଯାତ୍ରା ଉତ୍ସବ ଉପଲକ୍ଷେ ଗୁଜୁରାଟର ଅହମ୍ମଦାବାଦରେ ମାହୁନ୍ତମାନେ ସେଠାରେ ଥିବା ଜଗନ୍ନାଥ ମନ୍ଦିର ବାହାରେ ହାତୀଙ୍କ ଦେହରେ ରଙ୍ଗୀନ ଚିତ୍ର କରୁଛନ୍ତି। ଏ ଖବରଟି ମଧ୍ୟ ସ୍ଥାନ ପାଇଛି। ଯଦି ଅନ୍ୟତମ ଖବର ଦେଖିବା, ଏ ଖବରଟି ମଧ୍ୟ ଗୁଜୁରାଟର। ନିଜକୁ ବିବାହ କଲେ କ୍ଷମା ବିନ୍ଦୁ। ଭାରତର ପ୍ରଥମ ସୋଲୋଗାମୀ ଭାବେ ଗୁଜୁରାଟର କ୍ଷମା ବିନ୍ଦୁ ଗୁରୁବାର ନିଜକୁ ବିବାହ କରିଛନ୍ତି। ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତିରେ ସେ ନିଜେ ନିଜକୁ ସିନ୍ଦୁର ପିନ୍ଧାଇବା ସହ 7 ଫେରା ନେଇଛନ୍ତି। ଇଏ ହେଲା ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାର କିଛି ଖବର। ପ୍ରମେୟ ଆଜି ତାର ଦୁଇଟି ସଂସ୍କରଣ ପ୍ରକାଶ କରିଛି। ପ୍ରଥମ ସଂସ୍କରଣ ଆମେ ନଜର ପକାଇବା। ପତ୍ନୀଙ୍କୁ 40 ଥର ଛୁରୀ ଭୁସିଲା, 6 ବର୍ଷର ଝିଅର ତଣ୍ଟି କାଟିଲା, ପତ୍ନୀଙ୍କ ମୃତ୍ୟୁ, ଝିଅ ସଙ୍କଟାପନ୍ନ, ନିଶାଖୋର ସ୍ୱାମୀ ଗିରଫ। ଏହା ଗତକାଲି ଭୁବନେଶ୍ୱରର ଯେଉଁ ବିଭତ୍ସ ହତ୍ୟାକାଣ୍ଡ ସମ୍ପର୍କିତ ଖବରଟି। ସେହିଭଳି ପାଣିପାଗ ସମ୍ପର୍କିତ ଖବରଟି ମଧ୍ୟ ସ୍ଥାନ ପାଇଛି। 22 ଯାଏଁ ଭଲ ବର୍ଷା ନାହିଁ, ପ୍ରଚଣ୍ଡ ଗ୍ରୀଷ୍ମ ଜ୍ୱାଳାରେ ଏବେ ନିସ୍ତାର ଆଶା ଦେଖାଦେଉନି। ଆସନ୍ତା 22 ତାରିଖ ଯାଏଁ ରାଜ୍ୟରେ ବଡ଼ ବର୍ଷା ସମ୍ଭାବନା କ୍ଷୀଣ। ଯଦିଓ ଏହା ଭିତରେ ମୌସୁମୀ ଆସେ, ଅଳ୍ପ କିଛି ବର୍ଷା ଛିଞ୍ଚିବ। ବିସ୍ତୃତ ଅଞ୍ଚଳ ଭିଜିଲା ଭଳି ବର୍ଷାର ଦୂର ଦୂର ଯାଏଁ ଦେଖାଦେଉନି। ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ପୂର୍ବାନୁମାନ ଏମିତି କିଛି ଦିଗକୁ ସୂଚାଉଛି। ଆସନ୍ତୁ ଆମେ ପ୍ରମେୟର ଦୁନିଆ ପୃଷ୍ଠା ଉପରେ ନଜର ପକାଇବା, ଯାହା ତାର ଦ୍ୱିତୀୟ ସଂସ୍କରଣରେ ରହିଛି। ଦୁନିଆ ପୃଷ୍ଠାର ସବୁଠାରୁ ବଡ଼ ଖବର ଭାବେ ସ୍ଥାନ ପାଇଛି କରୋନା ସମ୍ପର୍କିତ ଖବର। ଦିନକରେ 7240 ନୂଆ ମାମଲା। ଏହା ହେଉଛି ଗତକାଲିର ସଂକ୍ରମିତଙ୍କ ସଂଖ୍ୟା। ସଂକ୍ରମିତ ସଂଖ୍ୟା ପୁଣି 40% ବଢ଼ିଲା। ସକ୍ରିୟ ମାମଲା 32,000 ପାର। ହୁ ହୁ ବଢ଼ୁଛି ସଂକ୍ରମଣ, ଏହି ଶୀର୍ଷକରେ ଖବରଟି ସ୍ଥାନ ପାଇଛି। ସେହିଭଳି ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧ ସମ୍ପର୍କିତ ଖବର। ପୂର୍ବ ୟୁକ୍ରେନ୍ରେ ଫସିଛନ୍ତି 10,000, ଉଦ୍ଧାର କାର୍ଯ୍ୟ ଅସମ୍ଭବ, ମେୟରଙ୍କର ପ୍ରତିକ୍ରିୟା ରହିଛି। ଆଉ 2 କର୍ଣ୍ଣେଲ ହରାଇଲା ରୁଷ। ଇଏ ହେଲା ପ୍ରମେୟର ଦ୍ୱିତୀୟ ସଂସ୍କରଣର ଦୁନିଆ ପୃଷ୍ଠା। ଏବେ ଆସନ୍ତୁ ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ଆମେ ନଜର ପକାଇବା। କ୍ରୀଡ଼ାଙ୍ଗନ ପୃଷ୍ଠାରେ ପ୍ରଥମ ଖବରଟି ହେଉଛି ଖେଲୋ ଇଣ୍ଡିଆ ଯୁବ କ୍ରୀଡ଼ା, ଆର୍ଯ୍ୟନଙ୍କୁ ରୌପ୍ୟ। ପଞ୍ଚକୁଲାରେ ଚାଲିଥିବା ତୃତୀୟ ଖେଲୋ ଇଣ୍ଡିଆ ଯୁବ କ୍ରୀଡ଼ା 2021ରେ ଓଡ଼ିଶାର ଆର୍ଯ୍ୟନ ଏକ୍କା 200 ମିଟର ଦୌଡ଼ରେ ରୌପ୍ୟ ପଦକ ଜିତିଛନ୍ତି। ଏଥିସହ ଓଡ଼ିଶାର ପଦକ ସଂଖ୍ୟା 5ରେ ପହଞ୍ଚିଛି। ସେହିଭଳି ପୁରୁଷ ହକି ବିଶ୍ୱକପ୍ 2023, ରାଉରକେଲାରେ ପହଞ୍ଚିଲେ ବୈଷୟିକ ଟିମ୍। ଆଷ୍ଟ୍ରୋ ଟର୍ଫ ଆସିଲା, ମୌସୁମୀ ପୂର୍ବରୁ କାମ ସାରିବାକୁ ଯୋଜନା। ଜାନୁଆରୀ 13 ତାରିଖରୁ ଆରମ୍ଭ ହେବ ପୁରୁଷ ହକି ବିଶ୍ୱକପ୍ 2023। ରାଉରକେଲାର ବିପିୟୁଟି ପରିସରରେ ନିର୍ମାଣାଧୀନ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମରେ ବିଶ୍ୱକପ୍ର କିଛି ମ୍ୟାଚ୍ ଖେଳାଯିବ।
ମଝିରେ ଆଉ 6 ମାସ ସମୟ ଥିବାବେଳେ ଷ୍ଟାଡିୟମର କାର୍ଯ୍ୟ ଦ୍ରୁତ ଗତିରେ ଏବେ ଆଗେଇ ଚାଲିଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା, ଆପଣମାନଙ୍କ ପାଖରେ, ଆମ ପାଖରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ପ୍ରମୁଖ ଖବର, କିଛି ମୁଖ୍ୟ ଖବର, କିଛି ହେଡ଼ଲାଇନ୍ସ। ସେ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲେ, ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି, କିନ୍ତୁ ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବିଦାୟ ଦିଅନ୍ତୁ, ନମସ୍କାର।